ମୁଁ ଆଜି ଆସିଛି ଇଓଡବ୍ଲ୍ୟୁରେ ଏଫଆଇଆର୍ ଦେବା ପାଇଁ ଯେ ମୁଁ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲି ସମ୍ବାଦରେ, ସେତେବେଳେ ମୋ ନାଁରେ ଦୁଇଟି ଲୋନ୍ କରାଯାଇଥିଲା ଚଞ୍ଚକତା କରାଯାଇ ଏବଂ ସେତେବେଳେ ମଧ୍ୟ ମୁଁ ନିର୍ଯାତିତ ହେଇଥିଲି। ଫଲ୍ସ ସାଲାରୀ ସାର୍ଟିଫିକେଟ୍ ଦେଖେଇକି ସେତେବେଳେ ଲୋନ୍ କରାଯାଇଥିଲା। ମୋ ନାଁରେ ଦୁଇଟି ପର୍ଯ୍ୟାୟରେ 5ରୁ 10 ଲକ୍ଷ ଭିତରେ କରାଯାଇଥିଲା ଏବଂ ଚଞ୍ଚକତା କରାଯାଇଥିଲା। ଲୋନ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁଝା ଯାଇନଥିଲା, ଯୋଉଟାକି ମୁଁ ବ୍ୟକ୍ତିଗତ ଲୋନ୍ରୁ ମଧ୍ୟ ବଞ୍ଚିତ ହେଇଛି। ଲୋନ୍କୁ ବିରୋଧ କରିବାରୁ, ପରବର୍ତ୍ତୀ ଲୋନ୍ ବିରୋଧ କରିବାରୁ ମୋତେ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏପରିକି ମୁଁ ସେ କମ୍ପାନୀରୁ ରେଜିଗ୍ନେସନ ଦେଲା ପରେ ମଧ୍ୟ ମୋର ଗ୍ରାଚୁଇଟି ଏବଂ ଫାଇନାଲ ପେମେଣ୍ଟ ଦିଆଯାଇ ନାହିଁ। ଏ ସମ୍ପର୍କରେ ବହୁତ ତଥ୍ୟ ପ୍ରମାଣ ରହିଛି ଏବଂ ମୋ ଭଳି ଆହୁରି କିଛି କର୍ମଚାରୀ ଭାଇମାନେ ଯେତେବେଳେ ଏ ସମ୍ପର୍କରେ ଏଫଆଇଆର୍ ଦେଲେ, ମୁଁ ମଧ୍ୟ ଇଓଡବ୍ଲ୍ୟୁକୁ ଆସିଛି ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ।
ଆପଣ କୋଉଠି ଥିଲାବେଳେ ମାନେ?
ମୁଁ ଯାଜପୁରରେ ଜିଲ୍ଲା ପ୍ରତିନିଧି ଥିଲାବେଳେ ମୋର 2006ରୁ 2010 ଭିତରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଲୋନ୍ କରିବା ପାଇଁ ବାଧ୍ୟ କରନ୍ତି ଟେଲିଫୋନରେ। ତାଙ୍କର ମାନବ ସମ୍ବଳ ବିଭାଗର ତତ୍କାଳୀନ ଯୋଉ ଏଜିଏମ୍ ଥିଲେ ବୈଜୟନ୍ତୀ କର, ସିଏ ମଧ୍ୟ ଆସିକି ବ୍ୟାଙ୍କରେ ବସିକି ଜବରଦସ୍ତି ଦସ୍ତଖତ ନିଅନ୍ତି। ଫୋର୍ସଫୁଲି ମତଲବ ସେଠି ଆମକୁ ଡକାଯାଏ ଯେ ତୁମେ ସମ୍ବାଦରେ ଜିଲ୍ଲା ପ୍ରତିନିଧି ହେବାକୁ ହେଲେ ବା ସମ୍ବାଦରେ ଏମ୍ପ୍ଲୟି ହେବାକୁ ହେଲେ ତୁମର ସତୀତ୍ୱ ପରୀକ୍ଷା କରାଯିବ। ପ୍ରଥମେ ତୁମେ ଲୋନ୍ କରୁଛ କି ନାହିଁ, ଯଦି ଲୋନ୍ ନ କଲ ମ୍ୟାନେଜମେଣ୍ଟର।
ଆପଣ ଜଏନ୍ କରିବାର କେତେ ବର୍ଷ ପରେ ଲୋନ୍ କରିଥିଲେ?
ମୁଁ ତ 1993 ମସିହାରୁ ସମ୍ବାଦରେ ଥିଲି। 2006ରେ ଯେତେବେଳେ ଜିଲ୍ଲା ପ୍ରତିନିଧି ଥିଲି, ମୋତେ ଲୋନ୍ କରାଯାଇଥିଲା। ବିଳମ୍ବ ନୁହଁ, ପାପ ଘଡ଼ି ପୁରିଲା, କିଛି ଲୋକ କମ୍ପ୍ଲେନ ଦେଲେ। ଯେତେବେଳେ ଦେଖିଲୁ ଏତେ ବଡ଼ ସଂସ୍ଥାର ମାଲିକ, ଏତେ ବଡ଼ ପ୍ରଭାବଶାଳୀ ମିଡିଆ ହାଉସର ମାଲିକ, ତା ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ଆମ ଭଳି ଏକ କ୍ଷୁଦ୍ର ଜୀବ ତ ସାହସ କରିନଥିଲା। ଯେତେବେଳେ କିଛି
ଆପଣଙ୍କୁ କେମିତି ଚଞ୍ଚକତାର ଶିକାର କରାଯାଇଥିଲା?
ମତେ ଚଞ୍ଚକତା କରାଯାଇଥିଲା। ମୋ ଲୋନକୁ ମୋ ନାଁରେ, ମୁଁ ଲୋନ୍ ଚାହିଁନଥିଲି, ମୋ ନାଁରେ ଜବରଦସ୍ତି ଲୋନ୍ କରାଯାଇଥିଲା। ମୋ ଲୋନକୁ ସୁଜା ବାଧ୍ୟ କରିକି ସିଗ୍ନେଚର କରାଯାଇଥିଲା। ବାଧ୍ୟ ମତଲବ କୁହାଯାଇଥିଲା ଏଠି ମୋର ଋଣର ଆବଶ୍ୟକତା ନଥିଲା। ମୋର ଋଣର ଆବଶ୍ୟକତା ନଥିଲା ବେଳେ ମୁଁ ଋଣ କାହିଁ କରିବି?
ଲୋନ୍ ଆପଣ ସୁଝିଥିଲେ?
ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ବସିଥିଲେ? ଯେହେତୁ ଆମର ସେତେବେଳେ ଏକ ସୁଯୋଗ ଆସିନଥିଲା, ଆଜି ସୁଯୋଗ ଆସିଛି, ଇଓଡବ୍ଲ୍ୟୁ ପାଖରେ ଆମେ ଅଭିଯୋଗ କରିବାକୁ ଆସିଛୁ।
ଆପଣ ସିଗ୍ନେଚରଟି ଆପଣ କରିଥିଲେ ନା କିଏ କରିଥିଲା?
ମୁଁ ନିଜେ କରିଥିଲି, ଚାପରେ କରିଥିଲି। ଆମକୁ 40,000 ଟଙ୍କା ସେତେବେଳେ ଦିଆଯାଇଥିଲା। ସେଟାକୁ ପର୍ଯ୍ୟାୟକ୍ରମେ ଆମର 870 ଟଙ୍କା ଲେଖାଏଁ ପ୍ରତି ମାସରେ ସାଲାରୀରୁ କଟାଯାଇଥିଲା, ଯୋଉଟା କି ପରବର୍ତ୍ତୀ ସମୟରେ ପୁଣି ଥରେ ସୁଝିକି ପୁଣି ଥରେ ଲୋନ୍ କରାଗଲା। ସେତେବେଳେ ଆମେ ଅବଜେକ୍ସନ କରିଥିଲୁ, ପୁଣି ଥରେ କାହିଁ ଲୋନ୍ କରିବୁ ଆମେ, ଆମର ବ୍ୟକ୍ତିଗତ ଲୋନ୍ କରିବାର ଆବଶ୍ୟକତା ଅଛି।
ଆପଣ ଯେତେବେଳେ 40,000 ଦିଆଯାଇଥିଲା, କଣ କୋଉ ଆମାଉଣ୍ଟ ଦିଆଗଲା ବୋଲି କୁହାହେଲା?
ସେଠି କୁହାହେଲା ଯେ ତୁମେ ଗୋଟେ ଲୋନ୍ କରିଛ, ତୁମକୁ ଗୋଟେ ଗିଫ୍ଟ ଆମାଉଣ୍ଟ ଦିଆହେଲା, ତୁମେ ସୁଝିବ ନାହିଁ। ଲାଷ୍ଟ ଦେଖିଲାକୁ ଆମ ଦରମାରୁ କଟିଲା।
ଲୋନ୍ ଆମାଉଣ୍ଟ କୁହାଯାଇନଥିଲା ଯେ ଲୋନ୍ ନିଆଗଲା ବୋଲି 40,000?
40,000 ଟଙ୍କା ଦିଆଯାଇଥିଲା, 5 ଲକ୍ଷ ଟଙ୍କା।
40,000ଟା କୋଉଥିପାଇଁ?
ଦିଆଯାଇଥିଲା? ଆମେ ଯେହେତୁ ତାଙ୍କର ଏମ୍ପ୍ଲୟ ଥିଲୁ, ତୁମେ ନେଇଥାଅ, ତୁମର କିଛି ସମ୍ବାଦରେ ତୁମର ଗୋଟେ ମୋଟରସାଇକେଲ କିଣିବ କି ମୋବାଇଲଟେ କିଣିବ।
ସିଗ୍ନେଚର କରିଥିଲେ ସେତେବେଳେ?
ଲୋନ୍ ମୁଁ କଣ କହିଲି?
ହଁ, ଲୋନ୍ ପାଇଁ ସିଗ୍ନେଚର କରିଥିଲେ।
ଚାପରେ କରିଥିଲୁ।
ଆଉ 40,000
40,000 ଟଙ୍କା ଦେଇଥିଲେ।
ସେଇ ସମୟରେ ଦିଆଯାଇଥିଲା।
ସେ 40,000 ଟଙ୍କାରେ ଗିଫ୍ଟ ଦେଇଥିଲେ ଆମକୁ। ଆପଣ କଣ ବୁଝିପାରୁନାହାନ୍ତି?
ସିଗ୍ନେଚର କଲେ।
ଲୋନରେ ସିଗ୍ନେଚର କଲେ ବୋଲି ଉତ୍ସାହିତ ରାଶି।
ଆପଣ 5 ଲକ୍ଷ ଆପଣ
5 ଲକ୍ଷ ଟଙ୍କା ସୁଝିଛି।
5 ଲକ୍ଷର ଯୋଉ ଲୋନ୍ ସୁଝିଲା, ଆପଣଙ୍କ ଟଙ୍କାରୁ ସୁଝିଲା?
ନା, କମ୍ପାନୀ ଦେଇଛି, କମ୍ପାନୀ ସୁଝିଛି। ଆମରି ଆକାଉଣ୍ଟରୁ, ଆମର ସାଲାରୀରୁ କଟିଲା।
ଆପଣ କେତେ ଟଙ୍କାର ଲୋନ୍ ନେବେ ଆପଣଙ୍କ ଆକାଉଣ୍ଟରେ, ଆପଣଙ୍କ ନାଁରେ, ସେଗୁଡ଼ା ସବୁ ଆପଣଙ୍କୁ ଡିଟେଲ୍ସ କୁହାଯାଇଥିଲା ନା କୁହାଯାଇନଥିଲା?
ଶୁଣନ୍ତୁ, ଯେତେବେଳେ କଟକର ପିବିବି ଶାଖାରେ ଆମକୁ ଡକାଗଲା, ସେତେବେଳେ ବୈଜୟନ୍ତୀ କର ବସିଥିଲେ ସେଠି ଆସିକି ବସିକି। ଆମର ସେତେବେଳେ ଲିଙ୍କ ରୋଡରେ କଟକରେ ୟୁନିଟ୍ ଅଫିସ ଥିଲା। ମୁଁ ସେତେବେଳେ କଟକ ଅଣ୍ଡରରେ ଆମେ କାମ କରୁଥିଲୁ। ସେଠି ଆମକୁ କୁହାଗଲା ଯେ ତୁମର ସାଲାରୀ ସାର୍ଟିଫିକେଟ, ମୁଁ ସେତେବେଳେ ଦରମା ପାଉଥିଲି 3650, ଆମର ଥିଲା ବେଶୀ।
ଆପଣ ଡେଜିଗ୍ନେସନ କଣ ଥିଲା?
ମୁଁ ସେତେବେଳେ ଥିଲି ଜିଲ୍ଲା ପ୍ରତିନିଧି। ସେତେବେଳେ ଦେଖିଲା ଗୋଟେ ଫଲ୍ସ ସାଲାରୀ ସାର୍ଟିଫିକେଟ କରାଗଲା 22,000 କେତେ ଟଙ୍କାର। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ମୋର ଦରମାକୁ ଆଜି ଲୋନ୍ କରୁ କରୁ ବଢିଗଲା କି? ଖୁସି ହେଇଗଲି। ତାପରେ ମାସ ଦେଖିଲାକୁ ଦରମା ତ ସେଇ 3650। ମୁଁ ଯେତେବେଳେ ପ୍ରଶ୍ନ କଲି ମ୍ୟାନେଜମେଣ୍ଟକୁ, ବୈଜୟନ୍ତ କରଙ୍କୁ ପଚାରିଲି, ମୁଁ କହିଲି କଣ ମ୍ୟାଡାମ, ମୋର ଦରମା ବଢିଦେଲେ, କଣ ଲୋନ୍ ପାଇଁ ବଢେଇଦେଲେ କି? ଫର୍ଜରୀ କରିଥିଲେ ବୋଲି ସେତେବେଳେ ମୁଁ ଅନୁଭବ କଲି। ଆପଣମାନେ ସମସ୍ତେ ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ଆପଣମାନେ ଅନୁଭବ କରିବେ, ଯେତେବେଳେ ପ୍ରାଇଭେଟ ମିଡିଆ ହାଉସରେ ରହିଛନ୍ତି, ଆପଣଙ୍କ ଭିତରୁ ମଧ୍ୟ ଯଦି କିଏ ସମ୍ବାଦରେ ଥିବେ, ଲୋନ୍ କରିଥିବେ, କୋଉ ଚାପରେ ପଡି କରିଥିବେ, ଆପଣମାନେ ଜାଣିଥିବେ। 3650 ଥିଲା ମୋର ବେସିକ ପେ ମୋର ଆପଏଣ୍ଟମେଣ୍ଟ ଲେଟରରେ। ତାପରେ ଦେଖିଲା ବେଳକୁ ଯେତେବେଳେ ବ୍ୟାଙ୍କରେ ଦିଆଗଲା ସାଲାରୀ ସାର୍ଟିଫିକେଟ, 22,000 କେତେ ଟଙ୍କା ଥିଲା।
ଆପଣ ସେଇ ବ୍ୟାଙ୍କ ସାଲାରୀ ସାର୍ଟିଫିକେଟଟା ବି ଆପଣଙ୍କ ପାଖରେ ଅଛି, ଆପଣ ପାଇଛନ୍ତି?
ସେଟା କଣ ଆମକୁ ଦେବେ? ସେମାନେ ନେଇ ତ ସେଇଠି ଦେଇଦେଲେ ବ୍ୟାଙ୍କରେ।
ଆପଣଙ୍କ ପ୍ରୋବ୍ଲେମ କେତେବେଳେ ହେଲା? ଯେତେବେଳେ ଲୋନ୍ କୁ ନେଇକି ପ୍ରୋବ୍ଲେମ କିଛି ହେଲା?
ପ୍ରୋବ୍ଲେମ ହେଲା ଏଇଥିପାଇଁ, ଏଟା ହେଲା ଗୋଟେ ସ୍ୱାଭିମାନର କଥା। ଆମେ ସବୁ ଗରିବ ଗୁରୁବା ଲୋକ। ସେତେବେଳେ ଆମେ ସାମ୍ବାଦିକତା କରିବାକୁ ଆସିଥିଲୁ, ବେକାର ଯୁବକ। ଆମେ ଆସିଥିଲୁ ଦରମା ଗଣ୍ଡେ ନେଇକି ପରିବାର ଚଳେଇବା ପାଇଁ। ଆମେ ଆସିନଥିଲୁ ଋଣ ଯନ୍ତାରେ ଆମ ପରିବାରକୁ, ଆମ ସିବିଲ ଖରାପ କରିବା ପାଇଁ, ଦେବାଳିଆ ହେବା ପାଇଁ। ସମୟ ଆସିଲା ଯେତେବେଳେ ମୁଁ ସେ ସଂସ୍ଥା ଛାଡ଼ିଲି, ଋଣ କରିବାକୁ ଗଲି ବ୍ୟକ୍ତିଗତ ଘର ଖଣ୍ଡେ କରିବା ପାଇଁ। ଜଣେ ସାମ୍ବାଦିକ, ଆପଣମାନେ ଜାଣିଛନ୍ତି ସାମ୍ବାଦିକର କେତେ ରୋଜଗାର। ଯେତେବେଳେ ପରିଣତ ବୟସରେ ଜଣେ ଘର ଖଣ୍ଡେ କରିବାକୁ ଯିବ, ସେ ଲୋନଟେ କରିବ।
ମୁଁ ଯେତେବେଳେ ବ୍ୟାଙ୍କରେ, ମୁଁ ଯାଇ ଯାଜପୁର ଷ୍ଟେଟ୍ ବ୍ୟାଙ୍କରେ ପଚାରିଲି, ମୁଁ କ'ଣ ଋଣ କରିବାକୁ ଚାହୁଁଛି, ଦେଖିଲା ବେଳକୁ ମୋତେ ଦେବାଳିଆ ତାଲିକା କରାହେଇଛି, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍ ମୋ ଋଣ ସୁଝିନି। ଟେଲିଫୋନ କଲି ସେତେବେଳେ ତତ୍କାଳୀନ ଯିଏ ସିଓ ଥିଲେ କେ କେ ମହାପାତ୍ରଙ୍କୁ, ମୁଁ କହିଲି ଆଜ୍ଞା ମୋର କ'ଣ ଏଇଟା ଦୋଷ ଥିଲା, ଆପଣଙ୍କ ପାଇଁ ଲୋନ୍ କଲି, ଆପଣ ନେଇକି କେଏମବିରେ ଖର୍ଚ୍ଚ କଲେ, ରିଅଲ ଇଷ୍ଟେଟ୍ ବିଜନେସରେ ଖର୍ଚ୍ଚ କଲେ। ଏଟା ସବୁ 2000, ମତେ ଏଇ ଯୋଉ ଲୋନ୍ ଟେଲିଫୋନ କରିଥିଲି 2014ରେ, ମୁଁ ତାର ସମ୍ବାଦ ଚାଲୁ 2006ରୁ 2010, ଦୁଇଥର କହିସାରିଲିଣି ପୁରା।
ନା, ଆପଣଙ୍କର ଲୋନଟା କୋଉ ଟାଇମ ପିରିୟଡ ଭିତରେ? କେତେ ଟଙ୍କା ପାଖାପାଖି?
5ରୁ 10 ଲକ୍ଷ ଦୁଇଥର କରାହେଇଛି।
ଆପଣ ଆଜି ଅଭିଯୋଗ କରିସାରିଛନ୍ତି ନା କରିବେ?
ମୁଁ କରିବାକୁ ଆସିଛି।
କାହା କାହା ନାଁରେ କରିବେ?
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀମତୀ ବୈଜୟନ୍ତୀ କର ଏବଂ ସେଠିକାର ଯୋଉ ଯୋଜନାବଦ୍ଧ ଭାବରେ ଯୋଉ ବ୍ୟାଙ୍କ ଲୋନ୍ କରିବା ପାଇଁ ଯୋଉ ସିଣ୍ଡିକେଟ୍ ଥିଲା ସେଇମାନଙ୍କ ବିରୁଦ୍ଧରେ।
ଆପଣ ଲୋନ୍ ନେଲା ପରେ କେତେ ବର୍ଷ ଧରି?
ସେଗୁଡ଼ା ସବୁ ମୋ ଲୋନ୍ଟା ମୋ ନାଁରେ କରାଗଲା, ମୋ ଲୋନ୍ଟା ସୁଝାଗଲାନି।